ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା, ଯାହାକି ପିଲାମାନଙ୍କୁ ନେଇକରି ଦେଖିବା ପିଲାମାନେ କେତେ ଇଣ୍ଟେଲିଜେଣ୍ଟ ଅଛନ୍ତି ଏବଂ ଆମର କେତୋଟି ପ୍ରଶ୍ନର ସଠିକ୍ ସଠିକ୍ ଆନ୍ସର ଦେଉଛନ୍ତି। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କାଗଜର ଘର କେଉଁଠି ଦେଖାଯାଏ? କାଗଜର ଘର କେଉଁଠି ଦେଖାଯାଏ? ତମମାନଙ୍କ ଭିତରୁ କିଏ କହିପାରିବ? ଦେଖି କହିପାରିବ?
ହାଇଦ୍ରାବାଦ।
ତମେ କହିପାରିବ?
ତାମିଲନାଡ଼ୁ।
ତମେ କହିପାରିବ?
ଚେନ୍ନାଇ।
ପୁଅ, ତମେ କହିପାରିବ?
ଜାପାନ।
ସଠିକ୍ ଆନ୍ସର ଦେଇଦେଇଛନ୍ତି, ଯାହାକି କାଗଜର ଘର ଜାପାନ ଦେଶରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଧଳା ହାତୀ କେଉଁ ଦେଶରେ ଦେଖାଯାଆନ୍ତି? ଧଳା ହାତୀ କେଉଁ ଦେଶରେ ଦେଖାଯାଆନ୍ତି, କହିପାରିବ?
କଳା ହାତୀ ଦେଖିଥିଲି, ଧଳା ହାତୀ କେବେ ଦେଖିନି।
ଦେଖନ୍ତୁ, ଇଏ ଏଠି କହୁଛନ୍ତି କି କଳା ହାତୀ ଦେଖିଛନ୍ତି, ଧଳା ହାତୀ ଦେଖିନାହାନ୍ତି। ତେବେ ଆଉ କାହାକୁ ପଚାରିବା। ତମେ କହିପାରିବ?
ନା।
ଧଳା ହାତୀ କେଉଁ ଦେଶରେ ଦେଖାଯାଆନ୍ତି, କହିପାରିବ?
ଥାଇଲାଣ୍ଡରେ ଦେଖାଯାଏ।
ଦେଖନ୍ତୁ, ଇଏ ଗୋଟେ ଛୋଟିଆ ପିଲାଟେ କେମିତି ଆନ୍ସର ଦେଉଛନ୍ତି, ବିଚକ୍ଷଣ ଆନ୍ସର। ଧଳା ହାତୀ ଥାଇଲ୍ୟାଣ୍ଡ ଦେଶରେ ଦେଖାଯାଏ। ତେବେ ନେକ୍ସଟ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଚିହ୍ନର ନାମ କ'ଣ? ଭାରତର ଜାତୀୟ ଚିହ୍ନର ନାମ କ'ଣ, କହିପାରିବ?
ମନେ ନାହିଁ।
କହିପାରିବ?
ମନେ ନାହିଁ।
ତେବେ କୋଶ୍ଚିନ୍ଟିକୁ ପାସ୍ କରିବା। କିଏ କହିପାରିବ? କହିପାରିବ?
ନା।
ତେବେ କୋଶ୍ଚିନ୍ଟିକୁ ପାସ୍ କରିବା। କହିପାରିବ? ତେବେ ଦେଖିବା, ଲାଷ୍ଟ ଗୋଟେ ପିଲାଟି ଠିଆ ହେଇଛି, ସେ କହିପାରୁଛି କି ନାହିଁ ଦେଖିବା। କହିପାରିବ?
ଅଶୋକ ଚକ୍ର।
ଦେଖନ୍ତୁ, ଭାରତର ଜାତୀୟ ଚିହ୍ନ ହେଉଛି ଅଶୋକ ଚକ୍ର, ଯାହାକି ସଠିକ୍ ଆନ୍ସର ଦେଇଛନ୍ତି। ତେବେ ନେକ୍ସଟ କୋଶ୍ଚିନ୍ ଯାହାକି ରହିଛି, ସାପ ନଥିବା ଦେଶର ନାମ କ'ଣ? ସାପ ନଥିବା ଦେଶର ନାମ କ'ଣ, କିଏ କହିପାରିବ?
ଚୀନ।
ଚୀନ କ'ଣ ପାଇଁ?
ସାପମାନଙ୍କୁ ଖାଇ ଦେଉଛନ୍ତି, ସେଇଥିପାଇଁ ନାହାନ୍ତି।
ତେବେ ପାସ୍ କରିବା କାହାକୁ, ଦେଖିବା କିଏ କହିପାରୁଛି। କହିପାରିବ?
ଜାପାନ।
ଜାପାନ। ତେବେ ଆଉ କାହାକୁ ପଚାର ଦେଖିବା କିଏ କହିପାରୁଛି ଦେଖିବା।
ଆମେରିକା।
ଆମେରିକା। ପ୍ରଶ୍ନଟିକୁ ପାସ୍ କରୁଛି, କିଏ କହିପାରିବ ଦେଖିବା।
ନ୍ୟୁଜିଲ୍ୟାଣ୍ଡ।
ଦେଖନ୍ତୁ, ସଠିକ୍ ଆନ୍ସର ଦେଇଦେଇଛନ୍ତି କି ସାପ ନଥିବା ଦେଶର ନାମ ହେଉଛି ନ୍ୟୁଜିଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀର ବସା ନଥାଏ? କେଉଁ ପକ୍ଷୀର ବସା ନଥାଏ, କିଏ କହିପାରିବ? କହିପାରିବ?
ନା।
ତେବେ ଦେଖିବା କିଏ କହିପାରୁଛି। କହିପାରିବ?
ଛଞ୍ଚାଣ।
ଛଞ୍ଚାଣ। ଛଞ୍ଚାଣ ସଠିକ୍ ଆନ୍ସର କି ଦେଖିବା, ପଛରେ ଦେଖିବା କିଏ ଅଛନ୍ତି, କହିପାରିବେ?
ପାଣିକୁଆ।
ପାଣି କୁଆ ଆନ୍ସର ଦେଇଛନ୍ତି, ଦେଖିବା ଠିକ୍ ଅଛି କି ନାହିଁ, କିଏ କହିପାରିବ?
ଗେଣ୍ଡାଳିଆ।
ଗେଣ୍ଡାଳିଆ। ତେବେ ଦେଖିବା ଆଉ କିଏ କହିପାରୁଛି। ତମେ କହିପାରିବ କି, କୁହ।
କୋଇଲି।
ଦେଖନ୍ତୁ, ଲାଷ୍ଟ ସଠିକ୍ ଆନ୍ସର ଦେଇଦେଇଛନ୍ତି କି କୋଇଲିର ବସା ନଥାଏ। ତେବେ ଏଇ ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି କୋଇଲିର ବସା ନଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯାହାକି ରହିଛି, କେଉଁ ଗଛ ସବୁବେଳେ କାନ୍ଦୁଥାଏ? କେଉଁ ଗଛ ସବୁବେଳେ କାନ୍ଦୁଥାଏ, କିଏ କହିପାରିବ?
କଦଳୀ ଗଛ।
କଦଳୀ ଗଛ। ଦେଖିବା ନେକ୍ସଟ କିଏ କହିପାରୁଛି ଆନ୍ସରଟି।
ଚାଖୁଣ୍ଡା ଗଛ।
କେଉଁ ଗଛ?
ଚାଖୁଣ୍ଡା।
ଚାଖୁଣ୍ଡା ଗଛ ସବୁବେଳେ କାନ୍ଦେ କହୁଛନ୍ତି। ଦେଖିବା କିଏ ଆଉ ଆନ୍ସରଟି କହିପାରୁଛି ଠିକ୍ ସେ। କହିପାରିବ ଭାଇ?
ଭଣ୍ଡା ଗଛ।
କେଉଁ ଗଛ?
ଭଣ୍ଡା ଗଛ।
ଭଣ୍ଡା ଗଛ କେମିତି?
କ'ଣ ପାଇଁ ନା ସେ ଯେତେବେଳେ ଗଛ ହେଇକି ବଡ଼ ହୋଇଯାଏ, ତାର ଫଳ ଛୋଟ ଛୋଟ ହେଇଥାଏ।
ହୁଁ
ସେ ତାକୁ ସାର ପ୍ରୟୋଗ କେତେ କ'ଣ ଦେଇକି ତା ଭଣ୍ଡାଟାକୁ ବଡ଼ କରେ।
ହଁ ହୁଁ ହୁଁ
ବଡ଼ କରେ, ଆମେ ଯେତେବେଳେ ଆମ ପେଟ ପୋଷିବା ପାଇଁ ତାକୁ ଯେତେବେଳେ ଛିଡ଼େଇ ଦଉ, ତା ଦେହରେ ଯେଉଁ ଟୋପା ଟୋପା ଗଳେ ଲସା, ତାକୁ ବି ଭାବିନିଅ ଆମେ ତା କାନ୍ଦ।
ହୁଁ ହୁଁ ଦେଖିବା, ତାଙ୍କ ବୁଦ୍ଧି ଅନୁସାରେ ସେ ଗୋଟେ ଆନ୍ସର ଦେଇଛନ୍ତି। ଦେଖିବା ଆଉ କିଏ କହିପାରୁଛି ଆନ୍ସର ଠିକ୍। କହିପାରିବ ଆପଣ?
ନଡ଼ିଆ ଗଛ।
ନଡ଼ିଆ ଗଛ। ତମେ କହିପାରିବ?
ବରଗଛ।
ବରଗଛ କ'ଣ ପାଇଁ?
ବରଗଛ କାରଣ ବରଗଛର।
ତେବେ ସାଙ୍ଗମାନେ, ସମସ୍ତେ ଭୁଲ ଆନ୍ସର ଦେଇଛନ୍ତି। ତେବେ ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ଲୁରେଇ ଗଛ। ଲୁରେଇ ଗଛ ସବୁବେଳେ କାନ୍ଦୁଥାଏ। ଆଉ ଥରେ କହି ରଖୁଛି, ଲୁରେଇ ଗଛ ସବୁବେଳେ କାନ୍ଦୁଥାଏ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯାହାକି ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଏଇ ପ୍ରଶ୍ନଟିର ଉତ୍ତରଟି କିଏ କହିବ ଦେଖିବା, କହିପାରିବ?
ସାରୁ।
ସାରୁ। ତମେ କହିପାରିବ ଆନ୍ସରଟି?
ଡିମିରି।
ଡିମିରି। ଡିମିରି ଗଛରେ ଫୁଲ ହୁଏ ନାହିଁ କହିଛନ୍ତି। ଦେଖିବା କିଏ କହିପାରିବ ଆଉ।
କଦଳୀ ଗଛ।
କଦଳୀ। କଦଳୀ ଯାଇକି ରଙ୍ଗ ଆନ୍ସର ରହିଛି। ତମେ କହିଲ?
ମରିଯାଇଥିବା ସବୁ ଗଛ।
ଏଟା ଗୋଟେ ପ୍ରକାର ସଠିକ୍ ଆନ୍ସର ରହୁଛି। ତେବେ ଦେଖିବା କିଏ କହିପାରିବ ଗୋଟେ କିଏ ଆନ୍ସରଟି।
କିଆ।
ତେବେ ସମସ୍ତଙ୍କର ଆନ୍ସର ଭୁଲ ରହିଛି। ଛତୁ ଗଛରେ ଫୁଲ ହୁଏ ନାହିଁ। ସାଙ୍ଗମାନେ, ଛତୁ ଗଛରେ କେବେ ବି ଫୁଲ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯାହାକି ରହିଛି, ବରଫ ପର୍ବତ କେଉଁଠାରେ ଦେଖାଯାଏ? ବରଫ ପର୍ବତ କେଉଁଠାରେ ଦେଖାଯାଏ? ଏଇ ପ୍ରଶ୍ନଟିର ଉତ୍ତରଟି କିଏ କହିପାରିବ?
କେନ୍ଦ୍ର।
କେଉଁଟା?
କେନ୍ଦ୍ର।
କେନ୍ଦ୍ର? ଆରେ କେନ୍ଦ୍ର, କେନ୍ଦ୍ର ଗୋଟେ ଜାଗାର ନା କ'ଣ? ଦେଖିବା କିଏ କହିପାରିବ ଦେଖିବା।
କାଶ୍ମୀର।
କାଶ୍ମୀର କହିଛନ୍ତି। ଦେଖିବା କିଏ କହିପାରିବ।
ଥାଇଲାଣ୍ଡ।
ଥାଇଲାଣ୍ଡ ଯାହାକି ରହିଛି, ରଙ୍ଗ ଆନ୍ସର ରହିଛି। ଆପଣ କହିପାରିବେ?
ନ୍ୟୁଜିଲାଣ୍ଡ।
ରଙ୍ଗ ଆନ୍ସର। ଦେଖିବା ଆଉ କିଏ କହିପାରୁଛି।
କନ୍ୟାକୁମାରୀ।
କନ୍ୟାକୁମାରୀ। କନ୍ୟାକୁମାରୀ ବରଫ ପର୍ବତ ରହିଛି। ଭୁଲ ଆନ୍ସର, ଯାହାକି ସମସ୍ତ ପାଇଁ ସମସ୍ତଙ୍କର ଭୁଲ ଆନ୍ସର ରହିଛି। ତେବେ ଏଇ ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ରଖନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।